ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଘର ଭିତରୁ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ତ ରେଡ୍ ଆଲର୍ଟରେ ଦେଖନ୍ତୁ କେତେ ଜବରଦସ୍ତ ବର୍ଷା ଏବେ ପର୍ଯ୍ୟନ୍ତ ହେଇଛି। ପାଖାପାଖି 10:30ରେ ଆରମ୍ଭ ହେଇକି ଏବେ 12ଟା ହେଇଗଲାଣି। ପ୍ରକୃତରେ ଫ୍ରେଣ୍ଡସ୍, ମୟୂରଭଞ୍ଜ ରେଡ୍ ଆଲର୍ଟରେ ଅଛି। ଏବେ 2 ଘଣ୍ଟା ପାଣି ହେଇଛି। ଦେଖନ୍ତୁ ଦାଣ୍ଡରେ କେତେ ପାଣି ବୋହୁଛି। ଆଉ ଏମିତି ଯଦି 3-4 ଘଣ୍ଟା ହୁଏ, ପୁରା ପାଣି ବୋହିବ। ତ ଏପଟେ ଘର ଗୁଡ଼ାକ ବହୁତ ସାଂଘାତିକ ଅବସ୍ଥାରେ ଅଛି। ଘରୁ ବାହାରିବା ପାଇଁ ବି ଆଉ ଲୋକମାନେ ପାରୁନାହାନ୍ତି। ବିଲ ବାଡ଼ିରେ ଯେତେ ଲୋକ ଥିଲେ ସମସ୍ତେ ପଳେଇ ଆସିଲେଣି। ଦେଖନ୍ତୁ କେତେ ବର୍ଷା, ପୁରା ଅନ୍ଧକାର, ସବୁ ସାଇଡ଼କୁ ଅନ୍ଧକାର। ତ ଯେଉଁ ରେଡ୍ ଆଲର୍ଟ ହେଇଥିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଇଏ ରାଇରଙ୍ଗପୁର ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। 2 ଘଣ୍ଟା ପାଖାପାଖି ବର୍ଷା ହେଲାଣି। ଦେଖନ୍ତୁ, ବହୁତ ଜବରଦସ୍ତ ବର୍ଷା। ତ ଲାଗୁଛି ଆମ ଗାଁଟା ଯେଉଁ ଦୀପ ଗାଁ କହୁଥିଲି ୟା ପୂର୍ବରୁ, ତ ଆମ ଗାଁର ଚତୁଃପାର୍ଶ୍ୱରେ ନଈ ଅଛି। ତ ଆମ ଜାମଦା ବ୍ଲକରେ କହିବା ପାଇଁ ଗଲେ ଏଇଟା ହିଁ ଗୋଟେ ଦୀପ ଗାଁ, ଯାହାର ଚତୁଃପାର୍ଶ୍ୱରେ ନଈ। ଆଉ ବର୍ଷା ସିଜିନରେ ପୁରା ଯାତାୟାତ ବନ୍ଦ ହେଇଯାଏ 3-4 ଦିନ, 5 ଦିନ ଏମିତି କିଛି। ତ ଯେଉଁ ପଟେ ଗଲେ ବି ଆପଣମାନେ ନଈ ପାଇବେ। ତ ସେ ନଈରେ ପୁରା ଜବରଦସ୍ତ ପାଣି। ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି, ଏଇଟା ତ ବର୍ଷାର ଆରମ୍ଭ। ତ ଲଗାତାର ବର୍ଷା ଯଦି ଏମିତି 10 ଘଣ୍ଟା 12 ଘଣ୍ଟା କରେ, ତାହେଲେ ପାଣି ପୁରା ଭର୍ତ୍ତି ହେଇଯିବ ପୁରା ନଈଟାରେ ଯାକ। ତ ଦେଖିବେ ସେତେବେଳକୁ ଆମର ଯାତାୟାତ ପୁରା କନେକ୍ସନ୍ ପୁରା ବନ୍ଦ ହେଇଯିବ। କରେଣ୍ଟ ବି ନାହିଁ କୌଣସିଟେ, ଆଉ ଚାର୍ଜ ବି ମୋବାଇଲ କରି ହେଉନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ବର୍ଷା, ପୁରା ଜବରଦସ୍ତ ବର୍ଷା। ଗାଁ ଦାଣ୍ଡ କେମିତି ପୁରା ଦେଖନ୍ତୁ ପାଣିରେ ଭର୍ତ୍ତି ହେଇଯାଇଛି ପୁରା। ଏପଟେ ବି ପାଣି ପୁରା, ଦେଖନ୍ତୁ କେମିତି ପାଣି, ଯେଉଁ ପଟେ ଦେଖିବେ ଖାଲି ପାଣି ହିଁ ପାଣି। ଆଉ 2 ଘଣ୍ଟା ବର୍ଷାର ଦେଖନ୍ତୁ କେତେ ପାଣି ହେଇଛି। ଏଇଠି ଦେଖନ୍ତୁ ଗୋଟେ ମାଙ୍କଡ଼ ଆସିଛି ଆମ ବିଲ ପଟେ। ଏଇଟା ଗୋଟେ ମାଙ୍କଡ଼ ଦେଖନ୍ତୁ, ପ୍ରଥମ ଥର ମୁଁ ଦେଖିବା ପାଇଁ ପାଉଛି ମାଙ୍କଡ଼। ତ ସେ ବୁଦାରେ କିଛିଟା ଲୁଚି ଯାଇଛି। ଏଗୁଡ଼ାର ପାଣି ଶୁଖି ଯାଇଥିଲା, ଯେଉଁ ପଟେ ଦେଖିବେ ପାଣି ନଥିଲା। ତ ଚାଷବାସ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ପାଣି ଏତେ ଶୁଖି ଯାଇଥିଲା। ତ ଏବେ ବହୁତ ଜବରଦସ୍ତ ପାଣି ଅଛି ଆଉ ବହୁତ ବଢ଼ିଆ ଲାଗୁଛି ବିଲ ଗୁଡ଼ାକ। ଦେଖନ୍ତୁ କେତେ ପାଣି, ଆଉ ଯେତେ ଧାନ ଗଛ ସବୁ ହସୁଛି। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଦେଖନ୍ତୁ ପୁରା ନାଳ ଧାରକୁ। ଆଉ ଏଇଟା ଆମର ସବୁରୁ ବଡ଼ ବିଲଟା। ଏଇଟା ଦେଖନ୍ତୁ ପୁରା ପାଣିରେ ବୁଡ଼ି ଯାଇଛି। ଆଉ ନାଳଟା ହେଉଛି ଏଇଟା। ଏଇଠି ଦେଖନ୍ତୁ ଏ ନାଳ ପାଣି, ନାଳର ପାଣି ବି ଉପରକୁ ଉଠି ଆସିଲାଣି। ଦେଖନ୍ତୁ ସେଇଠି ଘାଟିଟା ଦେଖନ୍ତୁ, ଟିକେ ଟିକେ ପାଣି ବୋହୁଛି, କିନ୍ତୁ ତମ୍ବା ହେଇଗଲା। ଏ ନାଳର ବହୁତ ଭରପୁର ପାଣି ହେଇଛି। ଦେଖନ୍ତୁ ବହୁତ ପାଣି ଏପଟେ ନାଳଟା ଦେଖନ୍ତୁ। ଆମ ଗାଁର ଏମିତି ସେପଟେ ଖଡ଼କାଇ ନଦୀ, ଉପର ପଟେ ଅଛି କାହ୍ନୁ ନଦୀ, ଏମିତି ବହୁତ ବଡ଼ ବଡ଼ ନଦୀ ସବୁ ଅଛି। ବନ୍ୟା ପରିସ୍ଥିତି ବହୁତ ସାଂଘାତିକ ଅବସ୍ଥାରେ ପହଞ୍ଚିଯିବ ଯଦି ଆଉ କିଛି ସମୟ ବର୍ଷା କରେ। ତ ମୁଁ ସକାଳୁ ସକାଳୁ ବିଲକୁ ପଳେଇ ଆସିଛି, ତେଣୁ ସକାଳୁ ଏମିତି ପରିସ୍ଥିତି ଅଛି।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ପାଣି। ଆଉ ପ୍ରତ୍ୟେକ ଥର ଭଳିଆ ଏଇଟା 3 ନମ୍ବର ଆସିଗଲାଣି, 3 ନମ୍ବର ବନ୍ୟା। ତ 3 ନମ୍ବର ବନ୍ୟାର ବି କେତେ ପାଣି ଦେଖନ୍ତୁ। ଗାଁର ସଂଯୋଗ ପୁରା କଟି ଯାଇଥିଲା। ଏବେ ଟିକେ ଟିକେ କମୁଛି ନାଳ ପାଣି। ତେବେ କେତେ ପରିସ୍ଥିତିରେ ଲୋକମାନେ ସବୁ ପାର ହେଉଛନ୍ତି ଦେଖନ୍ତୁ। ପାରି ନାଇଁ ପାରବ? କେତେ ପାଣି ଅଛି? ସେମାନେ ତ ପାରି ନାଇଁ ନା, ସେମାନେ ନୂଆ ଲୋକ ନାଇଁ ପାରି ପାରମେ। କାଲି କେତେ ପାଣି ଥିଲା କାଲି? ହଇ, କେତେ ଏତ୍କି ତକ ଥିଲା? ଓହୋ।
ᱱᱚᱣᱟ ᱛᱷᱟᱨ ᱛᱷᱟᱨ᱾
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ଗାଁର ପରିସ୍ଥିତି କେତେ ଡେଞ୍ଜର ପରିସ୍ଥିତି। ଏଇ ନାଳ ଦେଇକି ପାର ହେବା ପାଇଁ ପଡ଼େ। ଏମିତି ଗାଁର ଚତୁଃପାର୍ଶ୍ୱରେ ଏମିତି ପାଣି ହିଁ ପାଣି। ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ସାଇଡ଼କୁ ନଦୀ ହିଁ ନଦୀ ଅଛି। ତ ଯେତେ ଥର ବି ବନ୍ୟା ହେଇଛି, ଏମିତି ହିଁ ପରିସ୍ଥିତି, ଲୋକମାନେ ସବୁ ଏମିତି ହିଁ ଯିବା ଆସିବା କରିଥାନ୍ତି। ଆଉ 2-3 ଦିନ ପାଇଁ ପୁରା ବିଛିନ୍ନ ଥାଏ ଯୋଗାଯୋଗ, କୌଣସି ଯାତାୟାତର ସୁବିଧା ନାହିଁ। ତେଣୁ କରି ଘୁମାଳକୁ ଦୀପ ଗାଁ କୁହାଯାଏ। ତ ଆପଣମାନେ ବୁଝିପାରିଲେ କି ପାଇଁ ଦୀପ ଗାଁ କୁହାଯାଏ। ଆଉ ଏମିତି ହିଁ ଏ ପାଣି ପୁରା ଏଇଠି ପହଞ୍ଚି ଯାଇଥିଲା। ତ ଆଜି ଟିକେ ପାଣି ମାନେ ପାଗ ଶୁଖିଲା ଅଛି, ତେଣୁକରି ପାଣି ଟିକେ କମ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।